୭ ବର୍ଷ ପରେ ଝିଅ ପୁଣି ଥରେ ସ୍ୱପ୍ନକୁ ବାନ୍ଧି ଶାଶୁଘର ବାହାରିଛି। ଏଇ ଦେଖୁନାହାନ୍ତି, ମନ୍ଦିର ପିଣ୍ଡାରେ ପରିବାର ସାଙ୍ଗସାଥି ମେଳରେ ବସିଛି ନବବଧୂ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ, ତାପରେ ହୋମଯଜ୍ଞ, ଧୂପଦୀପ ଆଉ ଭଗବାନଙ୍କ ଘଟ ଆଗରେ ହାତଗଣ୍ଠି ପଡ଼ିବା ପରେ ମଥାରେ ସିନ୍ଦୁର ଦେଇ ୭ ଜନ୍ମର ସାଥୀ ହେବ ବୋଲି ତାକୁ ନେଇଯାଉଛି ବର। ଦର୍ଶକ ବନ୍ଧୁ, ଏ ବାହାଘର ଆଉ ତା ପଛର କାହାଣୀ ବୋଧହୁଏ ଦୁନିଆର ପ୍ରତ୍ୟେକ ବାହାଘରଠୁ ଭିନ୍ନ। କାରଣ ଏଇଠି ଅଛି ପ୍ରେମ, ପ୍ରତାରଣା, ଜେଲ୍, ତାପରେ ହାତଗଣ୍ଠି। ଏ ହେଉଛନ୍ତି ବାରିପଦାର ଶୁକଦେବ ଆଉ ପୂର୍ଣ୍ଣିମା। ୭ ବର୍ଷ ତଳେ ଦେଖା ହୁଏ ଏକ କମ୍ପାନୀରେ। ଦୁହେଁ ସେଠାରେ ଚାକିରି କରିଥାନ୍ତି ଆଉ ତାପରେ ପରେ ଗଢ଼ି ଉଠେ ଦୁହେଁଙ୍କ ଭିତରେ ଭଲ ପାଇବା। ଖାଲି ଏତିକି ନୁହେଁ, ବରଂ ଦୁହିଁଙ୍କ ମଧ୍ୟରେ ବିବାହର ପ୍ରତିଶ୍ରୁତି ସହ ସମ୍ପର୍କ ନିବିଡ଼ ହେବାରେ ଲାଗେ। କିନ୍ତୁ ୭ ବର୍ଷର ସମ୍ପର୍କ ପରେ ସମ୍ପର୍କରେ ପଡ଼ିଯାଏ ଫାଟ। ଉଭୟ ପକ୍ଷରୁ ପାରିବାରିକ ଅସନ୍ତୋଷ ଯୋଗୁଁ ଶୁକଦେବ ଆଉ ଧରାଛୁଆଁ ଦେଇନଥିଲେ ପୂର୍ଣ୍ଣିମାଙ୍କୁ। କଥା ଯାଇ ପହଞ୍ଚିଥିଲା ଥାନାରେ। ନାବାଳିକା ବୟସରୁ ପୂର୍ଣ୍ଣିମାଙ୍କ ସହ ସମ୍ପର୍କ ରଖିଥିବାରୁ ଗିରଫ ହୋଇ ଜେଲ୍ ଗଲେ ରାଜେଶ। ହେଲେ ଜେଲ୍ରେ ରାଜେଶ ନିଜର ପଶ୍ଚାତାପ କରନ୍ତି ଆଉ କୋର୍ଟରେ ଏଭଳି ଭୁଲ ହେବ ନାହିଁ ବୋଲି କହି ଦୁଇ ପରିବାର ଆପୋଷ ବୁଝାମଣା କରନ୍ତି। ଆଉ ଇଏ ହେଉଛି ତାପରର ଦୃଶ୍ୟ। ୩ ମାସ ପରେ କାଲି ଜେଲ୍ରୁ ବାହାରିବା ପରେ ସନ୍ଧ୍ୟାରେ ହୋଇଛି ପୁଣି ଦୁଇ ପ୍ରେମପକ୍ଷୀଙ୍କ ମିଳନ। ଆଉ ଅଗ୍ନିକୁ ସାକ୍ଷୀ ରଖି ଜୀବନକୁ ଆଉ ଥରେ ଆଗେଇ ନେବାକୁ ଦୁହେଁ ଦେଖୁଛନ୍ତି ସ୍ୱପ୍ନ।
ମୋ ବାହାଘର ପାଇଁ ବହୁତ ଖୁସି ଅଛି। ଭଲ ପାଇବା ୭ ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ତ ମଝିରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇଟା କ୍ଲିଅର୍ କରି ଆଜି ହେଉଛି ମ୍ୟାରେଜ୍। ହଁ, ମୁଁ ସବୁ କଥା ଭୁଲି ଯାଇଛି, ନୂଆ ଜୀବନ ଷ୍ଟାର୍ଟ କରୁଛି, ତ ପୁରୁଣା କଥା ସବୁ ଭୁଲି ଯାଇଛି। ଆଶା ରଖିଛି ଯେ ସିଏ ମାନେ ଖୋଲା ମନରେ ମୋତେ ଆଦରିବେ, ବୋହୂ ବୋଲି ସ୍ୱୀକାର କରିବେ, ସେଇଟା ହିଁ ଆଶା କରିଛି।
ତ ଏଇଟା ତ ୭ ବର୍ଷ ପୁରୁଣା ଘଟଣା। ତ ମୁଁ ବି ଭଉଣୀ ବିଷୟରେ ମୁଁ ଏତେ ଜାଣିନଥିଲି, ଏତେ ଭିତରେ କିଛି ଥିଲା ବୋଲି। ତ ଆମେ ଯେତେବେଳେ ଏବେ ଏବେ ମ୍ୟାରେଜ୍ କଥା ଚିନ୍ତା କଲୁ, ତ ସେ ଆମକୁ କହିଲା ଯେ ଏମିତି ଏମିତି କଥା ଆମର ଅଛି ବୋଲି। ତ ତେଣୁ ଆମେ କଥାକୁ ଆଗେଇଲୁ। କଥା ଆଗେଇଲା ପରେ ତ ମଝିରେ ଡିଷ୍ଟର୍ବାନ୍ସ, ତାଙ୍କ ଘର ଲୋକ ତ ତାଙ୍କୁ ଚାହିଁଲେନି କି ଆମେ ଗରିବ ବୋଲୁ, କି ବାହାଘର କରିବୁ କି ନ କରିବୁ। ତ ସେଇ ଦୃଷ୍ଟିରୁ ସେ ଏମିତି ଏମିତି ହେଇଥିଲା। ଆଉ ଆଜି ତ ଯେହେତୁ ମୋ ଭଉଣୀ ଖୁସି ଅଛି, ତ ଆମେ ବି ଖୁସି ଅଛୁ ସେଇ ଦୃଷ୍ଟିରୁ। ଆଉ ସିଏ ଯେହେତୁ ତାଙ୍କ ଘରକୁ ଯିବ, ତ ସିଏ ଖୁସି ଅଛି ମାନେ ଆମେ ଖୁସି ଅଛୁ।
ବାରିପଦାର ଏହି ଦୁଇ ପରିବାର ପୁଣି ଏକତ୍ରିତ ହୋଇ ବାହା କରାଇଛନ୍ତି ଦୁହେଁଙ୍କୁ। ଝିଅର ବାପା ନାହାନ୍ତି, ଗରିବ ପରିବାରର ବୋଲି ଦିନେ ତାଙ୍କୁ ଆଦରି ନଥିଲେ ଶ୍ୱଶୁର ଘର। ଆଜି କିନ୍ତୁ ସବୁ ଭୁଲି ଦୁଇ ପରିବାର ପୁଣି ଏକ ହୋଇଯାଇଛନ୍ତି।
ତାଙ୍କ ଭିତରେ ଭଲ ପାଇବା ଥିଲା। ଏ ବିଷୟରେ ମୋର କିଛି ଅବଗତ ନଥିଲା। ମୋ ପାଖକୁ ଯେତେବେଳେ ଖବର ଆସିଲା, ସେତେବେଳକୁ ତାଙ୍କର କେସ୍ ପତ୍ର ଆଡ଼ିକି ମ୍ୟାଟର୍ ପଳେଇ ଯାଇଥିଲା। ତାପରେ ସେ ଝିଅ ତା ସ୍ୱ ଇଚ୍ଛାର ରାଜି ହେଇ କୋର୍ଟରେ ସେ ସାକ୍ଷୀ ଦେଇ ଆସି ସେକୁ ପୁନର୍ବାର ଦୁଇଟା ଯେଉଁ ଥିଲା ଉଜୁଡ଼ା ପରିବାର, ଦୁଇଟା ଉଜୁଡ଼ା ପରିବାରକୁ ତାକୁ ମୁଁ ସହଯୋଗ କରି ତାକୁ ମୁଁ ବାହାଘରର ଆଜି ରୂପାନ୍ତର ଦେଉଛି।
ଏଇଟା କ'ଣ ହେଇଥିଲା ନା, ଗୋଟେ ଭଲ ପାଇବା ନେଇକି ପ୍ରଥମେ ଆରମ୍ଭ ହେଇଥିଲା, ତାପରେ ନିଜ ନିଜ ଭିତରେ ଭୁଲ ବୁଝାମଣା ହେଇକି ଗୋଟେ କେସ୍ ପର୍ଯ୍ୟନ୍ତ ଗତି କରିଗଲା ସେ ଏଇ ଘଟଣାଟି। ତାପରେ ଆସ୍ତେ ଆସ୍ତେ ଉଭୟ ପକ୍ଷଙ୍କ ସହମତିରେ ପୁଣି ସେମାନେ ନିଜ କେସ୍କୁ ଆଉ ଆଗେଇବା ପାଇଁ ଚାହିଁଲେ ନାହିଁ। ଆଉ ମାନ୍ୟବର ଅଦାଲତ କୋର୍ଟରେ ଆଜି ରାୟ ଶୁଣାଣି ହେଇ ଯେଉଁ ବର ଯିଏ ପିଣ୍ଟୁ ଏଲିଆସ୍ ଶୁକଦେବ ଗିରି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ତାପରେ ଉଭୟ ପରିବାରଙ୍କ ଇଚ୍ଛାକୁ ସମ୍ମାନ ଦେଇ ଉଭୟ ଭୈରବ ମନ୍ଦିରରେ ଆଜି ବାହାଘର ହେଉଛି ତାଙ୍କର।
ସାମାନ୍ୟ କଥାରୁ ଦୁହିଁଙ୍କ ମଧ୍ୟରେ ବିବାଦ, ଜେଲ୍, ପୁଣି ବିବାହ। ସେ ଯାହା ବି ହେଉନା କାହିଁକି, ଭଗବାନ ଦୁହିଁଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି ଆଉ ଦୁଇ ପ୍ରେମ ପକ୍ଷୀ ପୁଣି ଏକାଠି ହୋଇଛନ୍ତି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।